କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହରରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ଭବାନୀପାଟଣା ସହରର ପୁରୁଣାପଡ଼ାସ୍ଥିତ ରାତ୍ରି ଆଶ୍ରୟସ୍ଥଳୀ ନିକଟରେ ଥିବା ପୌରପାଳିକା ପରିଚାଳିତ ଦୋକାନ କ୍ୟାବିନ୍ ପଛପଟୁ ଏକ ନୂତନ ଜନ୍ମିତ ଶିଶୁର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ଶିଶୁଟିକୁ କୌଣସି ବ୍ୟକ୍ତି ଏକ କାର୍ଟୁନ ଭିତରେ ରଖି 7ରୁ 8 ଦିନ ପୂର୍ବରୁ ଆଣି ଏଠାରେ ଫିଙ୍ଗି ଦେଇଥିବା ଅଭିଯୋଗ କରାଯାଇଛି। ଘଟଣାସ୍ଥଳରୁ ମାତ୍ର 200 ମିଟର ଦୂରରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପୋଲିସ ବିଭାଗର କାର୍ଯ୍ୟାଳୟ ଥିଲେ ମଧ୍ୟ ତାହାରି ପାଖରେ ଏ ସମ୍ପର୍କରେ କୌଣସି ସୂଚନା ନଥିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଜନିତ କରୁଛି। ଘଟଣା ସମ୍ପର୍କରେ ଆଶ୍ରୟସ୍ଥଳୀ ପରିଚାଳକ ବିଜୟ କୁମାର ଦାସ ଟାଉନ ଥାନା ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ରାତ୍ରି ପ୍ରାୟ 11ଟା ଯାଏଁ କୌଣସି ଅଧିକାରୀଙ୍କ ଦେଖା ମିଳିନଥିଲା।
ମୋ ନାଁ ବିଜୟ କୁମାର ଦାସ, ସେଣ୍ଟର ମ୍ୟାନେଜର, ଆଶ୍ରୟ, ଭବାନୀପାଟଣା।
ଆଜ୍ଞା, ଏଇ ଆଶ୍ରୟ କେନ୍ଦ୍ର ପାଖରେ ଗୋଟିଏ ମୃତ ଶିଶୁର ବଡି ମିଳିଥିଲା।
ହଁ, ରାତିରେ ଆମର ଷ୍ଟାଫ୍, ଆମେ ତ ରାତିରେ ପ୍ରାୟ ଆମ ନାଇଟ୍ ସେଣ୍ଟର ଯେହେତୁ, ଆମ 9ଟା ପରେ ଆମେ ପ୍ରାୟ ବିଭିନ୍ନ ସ୍ଥାନକୁ ଯାଇକି ଆମର କିଏ ବାହାରେ ଅଛନ୍ତି, ବୃଦ୍ଧା ଲୋକ କିଏ ଥିବେ ଯଦି, ଆମେ ସେ ଦେଖିକି ସେ ହିସାବରେ ଧରିକି ଆସୁ ଏଠିକି। ନିଜେ ବି ଲୋକ ଆସନ୍ତି, କିନ୍ତୁ ଆମେ ସେଦିନ ଜଷ୍ଟ ବାହାରିଲା ଟାଇମ୍ରେ ଏଇଠୁ ସ୍ଥାନୀୟ ବାସିନ୍ଦା ଯିଏ ଅଛନ୍ତି, ସେମାନେ ଆମକୁ ଖବର ଦେଲେ ଯେ ଡେଡ଼୍ ବଡ଼ି ଗୋଟେ ସ୍ମେଲ୍ ଆସୁଛି ଆଉ ଗୋଟେ ଛୋଟିଆ ଛୁଆର। ତଥାପି କନଫର୍ମେସନ୍ ପାଇଁ ଆମେ ନିଜେ ଯିବାକୁ ପଡ଼ିଲା ସେପଟେ। ଆଉ ସେପଟେ ଏତେ ଦୁର୍ଗନ୍ଧ ଥିଲା ଯେ ତାମାନେ ସେ ମୃତ ଶିଶୁ ନା ସେ ଗୁହ ଗନ୍ଧ ଆସୁଛି ବି ଜଣାପଡ଼ୁନଥିଲା। ଫିର୍ ବି କନଫର୍ମେସନ୍ ପାଇଁ ଆମେ ଦେଖିଲୁ। ତାପରେ ସ୍ଥାନୀୟ ପୋଲିସକୁ ବି ଫୋନ୍ କରିଥିଲୁ, କିନ୍ତୁ ଅଧିକାରୀ କହିଲେ ଠିକ୍ ଅଛି, କିନ୍ତୁ ମୃତଦେହ ଯଦି ଆମେ ଏବେ ତ ଯିବାଟା ଠିକ୍ ହେବନି, ସକାଳେ ଯାଇକି ଦେଖିବା ବୋଲି ସେ କହିଥିଲେ। ତାପରେ ସେଟା ତ ତାଙ୍କ କାମ, ଆମେ ଆମର କର୍ତ୍ତବ୍ୟ ଯାହା ସେଟା କରିଥିଲୁ। ବାକି ସକାଳେ 10ଟା ବେଳେ ଆସିଥିଲେ ବୋଧେ ସମସ୍ତେ।
ସମୟଟା କେତେ ସମୟ ଥିଲା ଏଟା?
ରାତି 10ଟା ପାଖାପାଖି ହେଇଥିଲା।
ତାପରେ ଆପଣ କାହାକୁ ଜଣେଇଲେ?
ପୋଲିସ ଷ୍ଟେସନ ଫୋନ୍ କରିଥିଲି, କିନ୍ତୁ ସେଇଠୁ ଥାନା ଅଧିକାରୀ କହିଲେ ଯେ ଦେଖିବା, ଯଦି ମୃତ ଶରୀର ତାହେଲେ ସକାଳେ ଗଲେ ଚଳିବ, ଏବେ ନ ଗଲେ ବି କିଛି ଅସୁବିଧା ନାହିଁ ବୋଲି ସେ ତାଙ୍କ ତରଫରୁ ଯାହା ତାଙ୍କର ପ୍ରୋସେସ୍ ଯାହା ସେ ଜାଣିଥିବେ। ତ ସକାଳେ ଆସିକି ତାପରେ ସବୁ ଉଦ୍ଧାର କଲେ ସେ।
ଆଜ୍ଞା, ଆମେ ଦେଖିବାକୁ ପାଉଛୁ ଏଠି ମାନେ ପ୍ରାୟ ଲାଇଟ୍ର ସୁବିଧା ନାହିଁ।
10ଟା ବେଳେ ଆସିଥିଲେ।
ତାପରେ ଗୁଡ଼ାଏ ମଦ୍ୟପ ଆସିକି ମାନେ ଏଠି ମଦ ପିଉଛନ୍ତି।
ଆମ ଆଶ୍ରୟ ପାଖରେ?
ଆଜ୍ଞା।
ହଁ, ସେଟା ତ ଆମର ବି ଯେତିକି ମାନେ ଭିଜିଟର ଆସୁଛନ୍ତି ଏଠିକି, ତାଙ୍କର ମେନ୍ କମ୍ପ୍ଲେନ୍ ରହୁଛି ଯେ ଆଶ୍ରୟଟା ତ ନିରାପଦ ଅଛି, କିନ୍ତୁ ଏଣ୍ଟ୍ରି ପଏଣ୍ଟରେ ଯେଉଁ କମ୍ପ୍ଲେକ୍ସ ଗୁଡ଼ାକ ଅଛି, ସେଟା ତାମାନେ ବହୁତ ଦିନ ହେଲା ତାର ମାନେ ଭଗ୍ନ ଅବସ୍ଥା ହେଇଗଲାଣି ସେଗୁଡ଼ାକ। ଆଉ ତା ପଛପଟଟା ତ ଯିଏ ଦେଖିଛି ସେ ଜାଣିଛି, ତାମାନେ ମଦ୍ୟପ ଲୋକମାନଙ୍କର ତ ଭିଡ଼ ରହୁଛି, ଜେନେରାଲ ପବ୍ଲିକ ବି ଆସିବା ପାଇଁ ମାନେ ଡରୁଛନ୍ତି ଏପଟେ, ଆଉ ଭଲ ଲୋକ ଆଣିବା ପାଇଁ ଆମେ ନିଜେ ଡରୁଛୁ ଏ ଭିତରକୁ। ତ ସେଥିପାଇଁ ଯଦି ଜିଲ୍ଲା ପ୍ରଶାସନ କି ଆପଣଙ୍କ ତରଫରୁ କିଏ ଯଦି କିଛି ହେଲ୍ପ କରନ୍ତେ ତ ବେଟର ହୁଅନ୍ତା।
ତେବେ ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଯୋଗାଯୋଗ କରିବା ପରେ ପୋଲିସ ବିଭାଗ କର୍ମଚାରୀ ତତ୍ପରତା ଦେଖାଇ ଘଟଣାସ୍ଥଳକୁ ଆସିଥିଲେ। ତେବେ ଅତ୍ୟଧିକ ରାତି ହୋଇଥିବାରୁ ଶବଟିକୁ ଆଜି ସକାଳୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଆଶ୍ରୟସ୍ଥଳୀ ନିକଟରେ ତିଆରି କରାଯାଇଥିବା ଅନେକ ଦୋକାନ ଖାଲି ପଡ଼ିଥିବା ସହିତ କୌଣସି ଆଲୋକର ବ୍ୟବସ୍ଥା ନଥିବାରୁ ଅନ୍ଧାରିଆ ସ୍ଥାନର ସୁଯୋଗ ନେଇ ଅନେକ ଲୋକ ମଦ ପିଉଥିବା ସହିତ ସେହି ସ୍ଥାନରେ କୌଣସି ଅପରାଧ ଘଟାଇଲେ ମଧ୍ୟ କେହି ଟେର ପାଇବା ଅସମ୍ଭବ। ଏ ସମ୍ପର୍କରେ ପୋଲିସ କର୍ତ୍ତୃପକ୍ଷ ଉକ୍ତ ସ୍ଥାନ ପ୍ରତି ଧ୍ୟାନ ଦେବା ନିମନ୍ତେ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କଳାହାଣ୍ଡିରୁ ମଧୁସୂଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।